ଆପଣମାନେ ଏଇ 24 ବର୍ଷର ଏକ ଶାସନକୁ ଦେଖିଲେ, ବିକାଶ କରିବା ବଦଳରେ ବିନାଶ ଆଡ଼କୁ ନେଇଗଲେ, ଗଣତନ୍ତ୍ରକୁ ଧ୍ୱଂସ କରିଦେଲେ। ରୂପାନ୍ତରଣ ନାଁରେ 5T ସ୍କୁଲକୁ କେବଳ ଭଙ୍ଗା କାନ୍ଥରେ ରଙ୍ଗ ଦେଇକରି ଟଙ୍କାକୁ ହରିଲୁଟ କରି ନେଇଯିବା, ଏଭଳି ଭାବରେ ସବୁ ଲୋକଙ୍କର ଇଏ ଧନକୁ ଲୁଟିକି ନେଇଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଓଡ଼ିଆ ଥରେ ଯଦି କଷ୍ଟ ପାଇବ, ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବ। ଆଉ ଏହାକୁ ଆଧାର କରି ଆପଣମାନେ ନୂଆ ସରକାର ଆଣିଲେ। ଗତ ସରକାରରେ ମିଶନ ଶକ୍ତି ନାଁରେ ମହିଳାମାନଙ୍କୁ ସଶକ୍ତକରଣ କରିବା ନାଁରେ ସରକାର ଆପଣମାନଙ୍କୁ କ'ଣ କରିଛନ୍ତି? ଆପଣମାନଙ୍କର ଅର୍ଥର ଦ୍ୱିଗୁଣା କରିଛନ୍ତି? ଆପଣମାନଙ୍କୁ କେତେ ଅର୍ଥ ଦେଇଛନ୍ତି? ଯେଉଁ ବିନା ସୁଧରେ ଋଣ ଦେଉଥିଲେ, ସେଥିରେ 11% ଋଣ ଆକାରରେ ସେ ଟଙ୍କା ଆସୁଥିଲା ବ୍ୟାଙ୍କମାନଙ୍କ ପାଖରୁ। ସେଇ 11% ଯେଉଁ 100 ଟଙ୍କାରେ 11 ଟଙ୍କା ଯେଉଁ ସୁଧ ଦେବା ପାଇଁ ପଡୁଥିଲା, ସେଥିରେ କେନ୍ଦ୍ର ସରକାର ବା ଭାରତ ସରକାର 7 ଟଙ୍କା ସୁଧ ସୁଝୁଥିଲେ, ନବୀନ ପଟ୍ଟନାୟକ ସରକାର 4 ଟଙ୍କା ସୁଝୁଥିଲେ। କିନ୍ତୁ ନବୀନ ବାବୁ କହୁଥିଲେ ଯେ ସବୁ ଟଙ୍କା ମୁଁ ଦଉଛି, ବିନା ସୁଧରେ ଋଣ ଦଉଛି ବୋଲି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର କହି କିଭଳି ଭାବରେ ସେ କେନ୍ଦ୍ର ଯୋଜନାକୁ ଲୁଟି ନେଉଥିଲେ, ପର ପୁଅକୁ ମୋ ପୁଅ ବା ପର ଛୁଆକୁ ମୋ ଛୁଆ କହିବାର ଅଭ୍ୟାସ ନବୀନ ବାବୁ ରଖିଥିଲେ। ଆଉ ସେଇଥିପାଇଁ ବୋଧ ହୁଏ ଆପଣମାନେ ଜାଣିପାରିଲେ ଯେ କେନ୍ଦ୍ର ଯୋଜନାକୁ ହଡପ କରି ରାଜ୍ୟ ସରକାର ଯେଭଳି ଭାବରେ ଏଠି ଭୋଟ ବ୍ୟାଙ୍କ ପାଇବା ପାଇଁ ଯୋଉ ହୀନ ଚକ୍ରାନ୍ତ କରିଥିଲେ, ଆଉ ସେ ଚକ୍ରାନ୍ତରେ ନିଜେ ଫସିଗଲେ। ଲୋକମାନେ 2024ର ସାଧାରଣ ନିର୍ବାଚନରେ ଉଚିତ ଜବାବ ଦେଲେ।